ମାଡ଼ି ଚାଲିଛି କରୋନା। ଖୋର୍ଦ୍ଧା, କଟକ ଓ ଯାଜପୁରରେ ଏବେ ସଂକ୍ରମଣ ଉପର ମୁହାଁ। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 423 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 12,791। ଆକ୍ଟିଭ ତାଲିକାରେ ସବୁଠୁ ଆଗରେ। ମୋଟ ଆକ୍ଟିଭ କେସ୍ 5527। କଟକରୁ 247 ନୂଆ ଆକ୍ରାନ୍ତ ତାଲିକାରେ ଯୋଡ଼ିଛନ୍ତି। ଜିଲ୍ଲାରେ ମୋଟ ସଂକ୍ରମିତ 6168। ଆକ୍ଟିଭ କେସ୍ରେ ଦ୍ୱିତୀୟ ସ୍ଥାନରେ ରହିଛି। ଚିକିତ୍ସାଧୀନ ଅଛନ୍ତି 2399। ସେହିପରି ଯାଜପୁରରେ ଲଗାତାର 2 ଦିନ ହେବ 200 ଉପରେ ସଂକ୍ରମିତ ଚିହ୍ନଟ ଚିନ୍ତାର କାରଣ ପାଲଟିଛି। 23 ତାରିଖରେ 215 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ବାହାରିଛି 217 କେସ୍। ଯାଜପୁରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3132, ଆକ୍ଟିଭ କେସ୍ 1088। ଗତ 5 ଦିନ ଭିତରେ ଖୋର୍ଦ୍ଧାରୁ 2241, କଟକରୁ 1458 ଓ ଯାଜପୁରରୁ 753 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଯେଉଁ ଯେଉଁ ପକେଟରୁ ଆମେ ଦେଖୁଛୁ ଅଧିକ ସଂଖ୍ୟକ କୋଭିଡ଼ ପଜିଟିଭ୍ ବାହାରୁଛନ୍ତି, ତାର କାରଣ ଆମେ ଅନୁଧ୍ୟାନ କରୁଛୁ ଏବଂ ସେଇ କ୍ଲଷ୍ଟର ଗୁଡ଼ିକ ଆମେ କେମିତି ଅଧିକ ଟେଷ୍ଟିଂ କରିକି ଡୋର୍ ଟୁ ଡୋର୍ ଟେଷ୍ଟିଂ ହେଇ ତାକୁ ଆମେ ନିରାକରଣ କରିପାରିବୁ, ତା ପାଇଁ ଚେଷ୍ଟା କରୁଛୁ।
ଯେଉଁଗୁଡ଼ିକ ପ୍ରିଲିମିନାରୀ ଷ୍ଟେଜ୍ରେ ଯେଉଁଗୁଡ଼ିକ ଧରା ପଡ଼ିଯାଉଛନ୍ତି, ସେମାନଙ୍କୁ ଟେଷ୍ଟିଂ କରିକି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ଆମେ ତୁରନ୍ତ ମଧ୍ୟ କରୁଛୁ। ତଦ୍ୱାରା ଫ୍ୟୁଚରରେ ଯେଉଁ ମାନେ ଏକ୍ସପ୍ଲୋଜନ୍ ହେଇଥାନ୍ତା, ଏକ୍ସପ୍ଲୋଜନଟାକୁ ରୋକାଯାଇପାରିବ।
ଖୋର୍ଦ୍ଧା, କଟକ ଓ ଯାଜପୁରରେ ବଢ଼ୁଥିବା ବେଳେ ଗଞ୍ଜାମରେ କମୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଜିଲ୍ଲାରୁ 212 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,740। ସଂକ୍ରମଣ ତାଲିକାରେ ଗଞ୍ଜାମ ପ୍ରଥମ ସ୍ଥାନରେ ଥିଲେ ମଧ୍ୟ ଆକ୍ଟିଭ କେସ୍ ଢେର କମ୍। ଚିକିତ୍ସାଧୀନ ଅଛନ୍ତି 1870। ସଂକ୍ରମଣ କମୁଥିବାରୁ ଗଞ୍ଜାମରେ କିଛି କଟକଣା କୋହଳ ହୋଇଛି।
ଜୁଲାଇ ମାସରେ ଯେଉଁ ବ୍ରହ୍ମପୁର ବାଉଣ୍ଡ୍ରି ଉପରେ ରେଷ୍ଟ୍ରିକ୍ସନ୍, ଏଣ୍ଟ୍ରି ଏକ୍ଜିଟ୍ ଉପରେ ରେଷ୍ଟ୍ରିକ୍ସନ୍ ରଖିଥିଲୁ, ସେ ଏବେ ଆମେ ରିମୁଭ୍ କରିଦେଲୁ, କ୍योंकि ଗୁଡ଼ାଏ ପେସେଣ୍ଟ ଯେଉଁ OPD ପାଇଁ ଆସୁଛନ୍ତି, ତାଙ୍କୁ ଅସୁବିଧା ହେଉଛି। और ସେକେଣ୍ଡ, ଆମ ପାଖାପାଖି ଏରିଆ ଯେଉଁ ଗଞ୍ଜାମରେ ବି ବାକି ଯେଉଁ ରେଷ୍ଟ ଅଫ୍ the area ଅଛି ବ୍ରହ୍ମପୁର ଛାଡ଼ିକି, ସେଠି ବି କେସେସ୍ କମ୍ ହେଉଛି। ତ ଏଇ ଦୁଇଟା କଥା ଦେଖିକି ଆମ ଟାଇମିଂ ବଢ଼ାଇଦେଲୁ और ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ସେ ରିମୁଭ୍ କରିଦେଲୁ।
24 ଘଣ୍ଟାରେ ଦେଶରେ 60,975 ଆକ୍ରାନ୍ତ ହୋଇଥିବା ବେଳେ ଓଡ଼ିଶାରେ 2752 ନୂଆ ପଜିଟିଭ୍ ବାହାରିଛନ୍ତି। ଗତ 24 ଘଣ୍ଟାରେ ଦେଶରେ 848 ଜଣଙ୍କ ଜୀବନ ଯାଇଛି। ରାଜ୍ୟରେ ଆଉ 9 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 58,390କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଏ ସଂଖ୍ୟା 428ରେ ପହଞ୍ଚିଲାଣି। ଦେଶରେ କରୋନା ମୃତ୍ୟୁହାର 1.84%, ରାଜ୍ୟରେ ମୃତ୍ୟୁହାର 0.50% ରହିଛି। କଟକରୁ ଜୟ ମହାନ୍ତି, ଯାଜପୁର ଟାଉନରୁ ଦେବାଶିଷ ସାହୁ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।